ନମସ୍କାର ବନ୍ଧୁଗଣ, ଜୁଲାଇ 10 ତାରିଖ ଗୁରୁବାର ଦିନ ପଡ଼ିବାକୁ ଯାଉଛି ପବିତ୍ର ଗୁରୁ ପୂର୍ଣ୍ଣିମା। ପ୍ରତ୍ୟେକ ବର୍ଷ ଆଷାଢ଼ ମାସର ପୂର୍ଣ୍ଣିମା ତିଥିକୁ ଆମେମାନେ ଗୁରୁ ପୂର୍ଣ୍ଣିମା ଭାବରେ ପାଳନ କରିଥାଉ। ଏହି ଦିନଟି ଅତ୍ୟନ୍ତ ପବିତ୍ର ଓ ବିଶେଷ ଅଟେ। ଏ ବର୍ଷ ଗୁରୁବାର ଦିନରେ ଗୁରୁ ପୂର୍ଣ୍ଣିମା ପଡ଼ୁଥିବା ହେତୁ ଏହା ବହୁତ ଯୋଗକର ମଧ୍ୟ ହେବାକୁ ଯାଉଛି। ଏହି ତିଥିରେ ଭଗବାନ ଶ୍ରୀହରି ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବା ଅତ୍ୟନ୍ତ ଶୁଭ ମନାଯାଏ। ତେଣୁ ଏହି ଦିନ ଆପଣମାନେ ଭଗବାନ ଶ୍ରୀହରି ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ କିଛି ବିଶେଷ ଉପାୟର ପାଳନ କରିବା ଉଚିତ, ଯାହାଦ୍ୱାରା ଆପଣମାନେ ଭଗବାନ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ କରିପାରିବେ, ଯାହାଦ୍ୱାରା କି ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା, ବିଶେଷ ରୂପରେ ଆର୍ଥିକ ସମସ୍ୟା ଯଦି କିଛି ଚାଲୁଅଛି, ତାହା ନିଶ୍ଚୟ ଦୂର ହେଇଯିବ। ଯାହା ବି ଆପଣଙ୍କର ଇଚ୍ଛା ମନସ୍କାମନା ରହିଛି, ତାହା ମଧ୍ୟ ବହୁତ ଜଲ୍ଦି ପୂରଣ ହେବ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ତୁଳସୀ ବୃକ୍ଷ ସହ ଜଡ଼ିତ ଗୋଟିଏ ଉପାୟ ବିଷୟରେ କହିବି, ଯେଉଁ ଉପାୟଟିକୁ ଆପଣମାନେ ଗୁରୁ ପୂର୍ଣ୍ଣିମା ଦିନ କରନ୍ତୁ। ଦେଖିବେ ଆପଣଙ୍କର ମନସ୍କାମନା ନିଶ୍ଚୟ ଭାବରେ ପୂର୍ଣ୍ଣ ହେବ। ତା ସହ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ଅସୁବିଧା ମଧ୍ୟ ଦୂର ହୋଇଯିବ। କାରଣ ତୁଳସୀ ଗଛ ହେଉଛନ୍ତି ମା ଲକ୍ଷ୍ମୀଙ୍କ ସ୍ୱରୂପା ଏବଂ ତୁଳସୀ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ତ ଏହି ପବିତ୍ର ଗୁରୁ ପୂର୍ଣ୍ଣିମା ଦିନ ତୁଳସୀ ବୃକ୍ଷର କିଛି ଉପାୟ କରୁଛନ୍ତି ଯଦି ଆପଣମାନେ, ତାହେଲେ ଏହା ସୁନିଶ୍ଚିତ ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ଅତ୍ୟନ୍ତ ପ୍ରଭାବଶାଳୀ ହେବ। ବନ୍ଧୁଗଣ, ତୁଳସୀ ଗଛ ତ ଆମ ସମସ୍ତଙ୍କ ଘରେ ରହିଥାଏ, କିନ୍ତୁ ଅନେକ ଲୋକ ଏହା ଜାଣିନଥାନ୍ତି ପ୍ରକୃତରେ ତୁଳସୀ ଗଛ ଘରର କେଉଁ ସ୍ଥାନରେ ରହିବା ଦରକାର, ତୁଳସୀ ଗଛର ପୂଜା କେଉଁ ସମୟରେ ଓ କିପରି କରିବା କଥା ଏବଂ ତୁଳସୀ ବୃକ୍ଷ ପାଖରେ କେଉଁ ଜିନିଷ ରହିବା ଉଚିତ, ଯାହାଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ ଏବଂ କେଉଁ ଜିନିଷ ତୁଳସୀ ଗଛ ପାଖରେ ରହିବା ଦ୍ୱାରା ଘରକୁ ଦୁଃଖ ଦାରିଦ୍ରତା ମାଡ଼ି ଆସିଥାଏ। ଏପରି ଅନେକ ଗୁଡ଼ିଏ ନିୟମ ପାଳନ କରିବାର ଆବଶ୍ୟକତା ରହିଛି। ଏହା ବ୍ୟତୀତ ଯଦି ଆପଣମାନେ ଏହି ପବିତ୍ର ଗୁରୁ ପୂର୍ଣ୍ଣିମା ଦିନ ତୁଳସୀ ଗଛରେ ଗୋଟିଏ ଜିନିଷ ବାନ୍ଧି ଦିଅନ୍ତି, ତାହେଲେ ଆପଣମାନେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ କରିବେ। ତା ସହ ମା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥାୟୀ ରୂପରେ ବାସ କରିବେ। ବନ୍ଧୁଗଣ, ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଜାଣିବା ତୁଳସୀ ଗଛ ସହ ଜଡ଼ିତ କିଛି ଉପାୟ ବିଷୟରେ ଏବଂ ତୁଳସୀ ଗଛରେ କେଉଁ ଜିନିଷ ବାନ୍ଧିଲେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେଇଯିବ। ବିଶେଷ ରୂପରେ ଯଦି ଆପଣଙ୍କର ଆର୍ଥିକ ସମସ୍ୟା କିଛି ଚାଲୁଅଛି, ତାହା ସୁନିଶ୍ଚିତ ଦୂର ହେଇଯିବ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦିଅନ୍ତୁ। ବନ୍ଧୁଗଣ, ତୁଳସୀ ଗଛ ଘରେ ରହିବା ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳଦାୟକ ଅଟେ। ପୌରାଣିକ ମାନ୍ୟତା ଅନୁସାରେ ତୁଳସୀ ଗଛରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ ବୋଲି ବିଶ୍ୱାସ କରାଯାଇଥାଏ। ଯଦି ଆପଣମାନେ ତୁଳସୀ ଗଛର ପ୍ରତ୍ୟେକ ଦିନ ପୂଜନ କରିବା ସହ ତୁଳସୀ ଗଛରେ ଏହି ଗୋଟିଏ ଜିନିଷ ବାନ୍ଧି ଦିଅନ୍ତି, ଆପଣଙ୍କ ଘରକୁ ଆସିବାକୁ ଯାଉଥିବା ସମୃଦ୍ଧି ଦ୍ୱିଗୁଣିତ ହୋଇଯିବ। ଏହି ଗୋଟିଏ ଜିନିଷ ବିନା ତୁଳସୀ ଗଛକୁ ଅଧୁରା ମନେ କରାଯାଏ। ଏହି ଗୋଟିଏ ଜିନିଷ ହିଁ ତୁଳସୀ ଗଛକୁ ସମ୍ପୂର୍ଣ୍ଣ କରାଇଥାଏ।
ବନ୍ଧୁଗଣ, ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ଅତ୍ୟନ୍ତ ପବିତ୍ର ବୋଲି ମନେ କରାଯାଇଛି। ବିଷ୍ଣୁ ପୁରାଣରେ ତୁଳସୀ ଗଛକୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପତ୍ନୀ ବୋଲି କୁହାଯାଇଛି। ସେଥିପାଇଁ ତ ଭଗବାନ ଶ୍ରୀହରିଙ୍କ ପୂଜାରେ ତୁଳସୀ ପତ୍ର ନିଶ୍ଚୟ ଲାଗିଥାଏ। ବିନା ତୁଳସୀ ପତ୍ରରେ ଭଗବାନ ଶ୍ରୀବିଷ୍ଣୁ କୌଣସି ବି ପୂଜା ସ୍ୱୀକାର ହିଁ କରିନଥାନ୍ତି। ତୁଳସୀ ଗଛ ମୂଳରେ ତ୍ରିଦେବ ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ବାସ କରିଥାନ୍ତି। ଯଥାବିଧି ଅନୁସାରେ କେବଳ ତୁଳସୀଙ୍କର ପୂଜନ କରିବା ଦ୍ୱାରା ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ସହ ଆପଣଙ୍କର ଜନ୍ମ ଜନ୍ମାନ୍ତରର ପାପ ମଧ୍ୟ ଦୂର ହୋଇଯାଇଥାଏ। ବନ୍ଧୁଗଣ, ଯେଉଁ ଘରେ ପ୍ରତ୍ୟେକ ଦିନ ରୀତିନୀତିର ସହ ସୂର୍ଯ୍ୟ ଉଦୟ ହେବା ପରେ ସର୍ବପ୍ରଥମେ ତୁଳସୀ ବୃକ୍ଷର ପୂଜା କରାଯାଇଥାଏ, ସେ ଘରେ ମା ଅନ୍ନପୂର୍ଣ୍ଣା ବାସ କରିଥାନ୍ତି। ଯେଉଁମାନେ ମୋର ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନେ ଆପଣଙ୍କ ଘରର ମୁଖ୍ୟ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ତୁଳସୀ ଗଛଟିଏ ନିଶ୍ଚୟ ଲଗାନ୍ତୁ ଏବଂ ଧନ ସମ୍ପଦ, ସୁଖ ଶାନ୍ତି, ସମୃଦ୍ଧି, ଐଶ୍ୱର୍ଯ୍ୟ ପ୍ରାପ୍ତ କରିବା ପାଇଁ ଚାହୁଁଥିଲେ ମା ତୁଳସୀଙ୍କୁ ଚୁନରି ନିଶ୍ଚୟ ଅର୍ପଣ କରିଦିଅନ୍ତୁ। ବନ୍ଧୁଗଣ, ଆପଣମାନେ ତ ଦେଖୁଥିବେ, ଅନେକ ଲୋକ ଅଛନ୍ତି ଯେଉଁମାନେ ତୁଳସୀ ଗଛ ତ ଘରେ ଲଗେଇଥାନ୍ତି, କିନ୍ତୁ ମା ବୃନ୍ଦାବତୀଙ୍କୁ ଚୁନରି ଅର୍ପଣ କରିନଥାନ୍ତି। ତାଙ୍କର ଏହି ଭୁଲ ପାଇଁ ତୁଳସୀ ଗଛର ଯେଉଁ ଶୁଭ ଫଳ ମିଳିବା କଥା, ତାହା ତାଙ୍କୁ ମିଳିପାରିନଥାଏ। ଯଦି ଆପଣମାନେ ମଧ୍ୟ ମା ବୃନ୍ଦାବତୀଙ୍କୁ ଚୁନରି ଚଢ଼େଇ ନାହାନ୍ତି, ତାହେଲେ ଏହି ପବିତ୍ର ଗୁରୁ ପୂର୍ଣ୍ଣିମା ଦିନ ନିହାତି ଚୁନରି ଅର୍ପଣ କରନ୍ତୁ। ବନ୍ଧୁଗଣ, ତୁଳସୀ କେବଳ ଗୋଟିଏ ଗଛ ନୁହଁ, ସେ ମା ଲକ୍ଷ୍ମୀଙ୍କର ସ୍ୱରୂପା ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପତ୍ନୀ ମଧ୍ୟ। ମା ତୁଳସୀଙ୍କ ନିକଟରେ ଚୁନରି ଚଢ଼େଇବା ଦ୍ୱାରା ନାରୀ ସୌଭାଗ୍ୟବତୀ ହେବାର ଆଶୀର୍ବାଦ ପ୍ରାପ୍ତ କରିଥାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ମଧ୍ୟ ମଜବୁତ ହେଇଥାଏ। କିନ୍ତୁ ବୃନ୍ଦାବତୀଙ୍କ ପାଖରେ ଚୁନରି ବା ଓଢ଼ଣୀ ଚଢ଼େଇବା ସମୟରେ ଏହି କଥାକୁ ବିଶେଷ ରୂପରେ ଧ୍ୟାନ ଦେବେ। ମା ବୃନ୍ଦାବତୀଙ୍କୁ କେବେ ବି ଲାଲି ଚୁନରି ଚଢ଼େଇବେ ନାହିଁ, କାହିଁକି ନା ଲାଲି ରଙ୍ଗର ସମ୍ବନ୍ଧ ମଙ୍ଗଳ ଗ୍ରହ ସହ ରହିଥାଏ ଏବଂ ତୁଳସୀ ଗଛଙ୍କ ସମ୍ବନ୍ଧ ବୁଧ ଗ୍ରହଙ୍କ ସହ ଥାଏ। ମଙ୍ଗଳ ଗ୍ରହ ଏବଂ ବୁଧ ଗ୍ରହ ପରସ୍ପରର ଶତ୍ରୁ ଅଟନ୍ତି। ବୁଧ ଗ୍ରହଙ୍କର ଅନୁକୂଳ ଗ୍ରହ ହେଉଛନ୍ତି ଶୁକ୍ର ଏବଂ ଶନି। ତେଣୁ ଆପଣମାନେ ସବୁବେଳେ ମା ତୁଳସୀଙ୍କ ପାଖରେ ହଳଦିଆ ରଙ୍ଗର ବା ସବୁଜ ରଙ୍ଗର ଓଢ଼ଣୀ ଅର୍ପଣ କରିବେ। ଏହା ମଧ୍ୟ ଧ୍ୟାନ ଦେବେ, ଚୁନରି ଯେପରି ଫଟା କିମ୍ବା ଛିଡ଼ା ହୋଇନଥିବ। ମା ବୃନ୍ଦାବତୀଙ୍କୁ ଆପଣମାନେ ପୂର୍ଣ୍ଣିମା ଏବଂ ଏକାଦଶୀ ଦିନ ନୂଆ ଚୁନରି ଅର୍ପଣ କରିପାରିବେ, କିନ୍ତୁ ଏକାଦଶୀ ଦିନ ଅର୍ପଣ କରିବା ସର୍ବୋତ୍ତମ ଦିନ ଅଟେ। ଏପରି କରିବା ଦ୍ୱାରା ଆପଣଙ୍କୁ ଅନେକ ଗୁଣରେ ଲାଭ ପ୍ରାପ୍ତ ହେବ। ବିନା ଚୁନରିରେ ମା ତୁଳସୀଙ୍କୁ ରଖିବା ଆଦୌ ବି ଉଚିତ ନୁହଁ। ଯଦି ମା ବୃନ୍ଦାବତୀଙ୍କ ପାଖରେ ଥିବା ଚୁନରିଟି ଛିଡ଼ି ଯାଇଛି ବା ଫାଟି ଯାଇଛି, ତାହାକୁ ଆପଣମାନେ ଏକାଦଶୀ ଦିନ ଚେଞ୍ଜ କରିପାରିବେ। ବନ୍ଧୁଗଣ, ତୁଳସୀ ବିବାହ କରାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଏପରି କରିବା ଦ୍ୱାରା ମନୁଷ୍ୟର ଦୁଃଖ କଷ୍ଟ ସବୁର ଅନ୍ତ ହୋଇଥାଏ ଏବଂ ସାଂସାରିକ ଜୀବନରେ ସମସ୍ତ ସୁଖ ତାକୁ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଅନେକ ଲୋକ ଅଛନ୍ତି ଯେଉଁମାନେ ଅଜାଣତରେ ଏମିତି କିଛି ଜିନିଷ ତୁଳସୀ ଗଛ ନିକଟରେ ରଖିଦେଇଥାନ୍ତି, ଯାହା ରଖିବା ବିଲକୁଲ ବି ଉଚିତ ନୁହଁ। ଏହାଦ୍ୱାରା ତୁଳସୀ ଗଛର ଅପମାନ ହେଇଥାଏ।
ଏହି ଜିନିଷ ଗୁଡ଼ିକ ରଖିବା ଦ୍ୱାରା ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ତୁଳସୀ ଗଛର ବିଶେଷ ଯତ୍ନ ନେବା ଦରକାର, କାହିଁକି ନା ତୁଳସୀ ଗଛ ଅତ୍ୟନ୍ତ ସମ୍ବେଦନଶୀଳ ଅଟେ। କେବେ ବି ତୁଳସୀ ଗଛ ମୂଳରେ ଅପଶବ୍ଦ ବା ନକାରାତ୍ମକ କଥା କହିବେ ନାହିଁ। ତୁଳସୀ ଗଛ ମୂଳରେ ଭୁଲରେ ବି ଜୋତା କିମ୍ବା ଚପଲ କିମ୍ବା ଝାଡ଼ୁ ଇତ୍ୟାଦି ଜିନିଷ ରଖିବା ଉଚିତ ନୁହଁ କି ତୁଳସୀ ଗଛ ପାଖରେ ଅଇଁଠା ଜିନିଷ ପକାଇବା ବିଲକୁଲ ବି କଥା ନୁହଁ କି ଓଦା ଲୁଗା କେବେ ବି ତୁଳସୀ ପାଖରେ ଶୁଖାନ୍ତୁ ନାହିଁ। ଲୁଗାର ପାଣି ତୁଳସୀ ଉପରେ ପଡ଼ିଥାଏ, ଯାହାଦ୍ୱାରା କି ତୁଳସୀଙ୍କର ଅପମାନ ହେଇଥାଏ। ବନ୍ଧୁଗଣ, ତୁଳସୀ ଗଛ ଯେଉଁଠାରେ ଥାଏ ସେଠାରେ ଛେପ ପକାଇବା କିମ୍ବା ପରିସ୍ରା କରିବା ଦ୍ୱାରା ଘୋର ପାପ ଲାଗିଥାଏ। ତୁଳସୀ ମୂଳରେ ଦୀପ ଲଗେଇ ସାରିବା ପରେ ଯେତେବେଳେ ଦୀପଟି ଜଳି ସାରୁଛି, ସେଇ ଜଳି ସାରିବା ପରେ ସେଇ ଯେଉଁ ଦୀପଟି ଲିଭି ଯାଇଛି, ସେଇ ଦୀପଟି ତୁଳସୀ ପାଖରେ କେବେ ବି ରଖିବା ଉଚିତ ନୁହଁ। ଏହା ଅଶୁଭ ହେଇଥାଏ। ବନ୍ଧୁଗଣ, ତୁଳସୀ ଗଛ ପାଖରେ ଜଳପୂର୍ଣ୍ଣ ପାତ୍ର ରଖିବା ଉଚିତ ନୁହଁ। ପ୍ରତ୍ୟେକ ଦିନ ସକାଳୁ ସ୍ନାନ କରିସାରିବା ପରେ ଘର ଠାକୁରଙ୍କର ପୂଜା କରିବା ପୂର୍ବରୁ ମା ତୁଳସୀଙ୍କର ପୂଜା କରି ହଳଦୀ ମିଶ୍ରିତ ଜଳ ଅର୍ପଣ କରିବା ଉଚିତ। ତୁଳସୀ ଗଛ ସର୍ବଦା ଘରର ମୁଖ୍ୟ ଦ୍ୱାରର ଦକ୍ଷିଣ ପାଖରେ ରଖନ୍ତୁ ଏବଂ ତୁଳସୀ ଚଉରା ନିକଟରେ ଶ୍ରୀଗଣେଶଙ୍କର ଏବଂ ମହାଦେବଙ୍କର ମୂର୍ତ୍ତି କେବେ ବି ରଖନ୍ତୁ ନାହିଁ। ଯେତେବେଳେ ଆପଣମାନେ ତୁଳସୀ ଗଛର ପତ୍ର ଛିଣ୍ଡାଉଛନ୍ତି, ସର୍ବପ୍ରଥମେ ମା ବୃନ୍ଦାବତୀଙ୍କର ଅନୁମତି ନେଇ ଛିଣ୍ଡାନ୍ତୁ, କିନ୍ତୁ ନଖରେ ଛିଣ୍ଡେଇବେ ନାହିଁ। ଏହା କରିବା ଦ୍ୱାରା ତୁଳସୀ ଗଛର ଅପମାନ ହେଇଥାଏ। ବନ୍ଧୁଗଣ, ଏକାଦଶୀ ଏବଂ ରବିବାର ଦିନ ତୁଳସୀ ମୂଳରେ ଜଳ ଅର୍ପଣ କରନ୍ତୁ ନାହିଁ। ଅନ୍ୟ ଦିନମାନଙ୍କରେ ଆପଣମାନେ ବିଧିପୂର୍ବକ ଜଳ ତୁଳସୀ ମୂଳରେ ଅର୍ପଣ କରିପାରିବେ। ଆପଣମାନେ ଯେତେବେଳେ ତୁଳସୀଙ୍କର ପୂଜା କରୁଛନ୍ତି, କେଶ ମୁକୁଳା ଆଦୌ ବି କରନ୍ତୁ ନାହିଁ। ସ୍ନାନ କରିସାରିବା ପରେ ସିନ୍ଦୁର ଲଗେଇ ମୁଣ୍ଡରେ ଓଢ଼ଣା ଦେଇ ତୁଳସୀଙ୍କର ପୂଜା କରନ୍ତୁ। ଏହାଦ୍ୱାରା ମା ବୃନ୍ଦାବତୀଙ୍କର ଆଶୀର୍ବାଦ ଆପଣମାନେ ପ୍ରାପ୍ତ କରିବେ। ଏହାଦ୍ୱାରା ନାରୀ ସୌଭାଗ୍ୟବତୀ ହୋଇଥାଏ। ବନ୍ଧୁଗଣ, ଆପଣଙ୍କ ଘରେ ଥିବା ତୁଳସୀ ଗଛର ସେବା ଏବଂ ଯତ୍ନ ଭଲ ଭାବରେ ନିଅନ୍ତୁ, କାହିଁକି ନା ତୁଳସୀ ଯେତେ ହରା ଭରା ସବୁଜ ରହିବ, ଆପଣଙ୍କ ଘରର ସୁଖ ଶାନ୍ତି ସମୃଦ୍ଧି ସେତିକି ବଢ଼ି ବଢ଼ି ଚାଲିବ। କିନ୍ତୁ ଆପଣଙ୍କର ଅବହେଳା କାରଣରୁ ଯଦି ତୁଳସୀ ଗଛଟି ଶୁଖିଯାଏ, ତେବେ ଆପଣଙ୍କ ଘରର ସୁଖ ଶାନ୍ତି ସମୃଦ୍ଧି ମଧ୍ୟ ଶୁଖି ଶୁଖି ଯିବ। କାହିଁକି ନା ମା ଲକ୍ଷ୍ମୀ କେବେ ବି ସେ ଘରେ ବାସ କରନ୍ତି ନାହିଁ ଯେଉଁ ଘରର ତୁଳସୀ ଗଛ ଶୁଖି ଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀ ଗଛ ଶୁଖିଯିବା ଘରକୁ ଆସିବାକୁ ଯାଉଥିବା ବିପଦର ସଂକେତ ଦେଇଥାଏ। ତେଣୁ ସର୍ବଦା ତୁଳସୀ ଗଛ ମୂଳରେ ଜଳ ଅର୍ପଣ କରି ତୁଳସୀ ଗଛକୁ ହରା ଭରା ସବୁଜିମା କରି ରଖନ୍ତୁ। ବିନା ସ୍ନାନରେ କେବେ ବି ତୁଳସୀ ଗଛକୁ ଛୁଇଁବା କିମ୍ବା ତୁଳସୀ ଗଛରେ ଜଳ ଅର୍ପଣ କରିବା ଉଚିତ ନୁହଁ। ମାସିକ ଋତୁସ୍ରାବ ସମୟରେ ନାରୀମାନେ ତୁଳସୀ ବୃକ୍ଷକୁ ଛୁଇଁବା ବା ତୁଳସୀ ଗଛରେ ଜଳ ଅର୍ପଣ କରିବା ଉଚିତ ନୁହଁ। ଋତୁସ୍ରାବ ସରିଯିବା ପରେ ଶୁଦ୍ଧ ସ୍ନାନ କରିସାରି ତୁଳସୀ ଗଛରେ ଜଳ ଅର୍ପଣ କରିବା କଥା। ବନ୍ଧୁଗଣ, ସ୍ୱୟଂ ଶ୍ରୀକୃଷ୍ଣ କହିଛନ୍ତି, କେବଳ ତୁଳସୀ ଗଛର ନିତ୍ୟ ଦର୍ଶନ କରି ପ୍ରଣାମ କରିବା ଦ୍ୱାରା ମନୁଷ୍ୟ ସ୍ୱର୍ଗ ପ୍ରାପ୍ତି କରିଥାଏ ଏବଂ ପ୍ରତ୍ୟେକ ଦିନ ତୁଳସୀ ପତ୍ରର ସେବନ କରିବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହ ମନୁଷ୍ୟ ନିରୋଗ ଏବଂ ସୁସ୍ଥ ରହିଥାଏ।
ଯେଉଁ ସ୍ଥାନରେ ବା ଯେଉଁ କୁଣ୍ଡରେ ଆପଣମାନେ ତୁଳସୀ ଗଛ ଲଗାଇଛନ୍ତି, ତୁଳସୀ ମୂଳରେ ଯଦି ଅନ୍ୟ କିଛି ଗଛ ଉଠୁଛି, ତାହା ଶୁଭ ସଂକେତ ନୁହଁ। ତୁଳସୀ ମୂଳରେ ଉଠୁଥିବା ଅନ୍ୟ ଗଛକୁ ଓପାଡ଼ି ଦିଅନ୍ତୁ। କିନ୍ତୁ ଯଦି ଅନ୍ୟ କୌଣସି ଗଛ ମୂଳରେ ତୁଳସୀ ଗଛ ଆପେ ଆପେ ଉଠୁଛି ବା ଘରେ ଏକରୁ ଅଧିକ ତୁଳସୀ ଗଛ ଅଛି, ଏହା ଅତ୍ୟନ୍ତ ଶୁଭ ଅଟେ। ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ଏହା ଦେଇଥାଏ। ତୁଳସୀ ଗଛ ନିକଟରେ କଣ୍ଟା ଜାତୀୟ ଗଛ କଦାପି ରଖନ୍ତୁ ନାହିଁ। ଏହାଦ୍ୱାରା ଘରକୁ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ଯଦି ଘରେ ଜାଗା ଅଛି ଏବଂ ସମ୍ଭବ ହେବ ତ କଦଳୀ ଗଛଟିଏ ତୁଳସୀ ଗଛ ନିକଟରେ ନିଶ୍ଚୟ ରଖନ୍ତୁ। ତୁଳସୀ ଗଛରେ ମା ଲକ୍ଷ୍ମୀଙ୍କର ବାସ ହେଉଥିବା ବେଳେ କଦଳୀ ଗଛରେ ଭଗବାନ ଶ୍ରୀବିଷ୍ଣୁ ବାସ କରିଥାନ୍ତି। କଦଳୀ ଗଛ ତୁଳସୀ ଗଛ ନିକଟରେ ରହିବା ଦ୍ୱାରା ଲକ୍ଷ୍ମୀ ନାରାୟଣଙ୍କର କୃପା ଆପଣମାନଙ୍କ ଉପରେ ରହିବ ଏବଂ ଆପଣଙ୍କ ପରିବାରଙ୍କ ଉପରେ ମଧ୍ୟ ରହିବ। ସନ୍ଧ୍ୟା ସମୟରେ ଯେତେବେଳେ ଆପଣମାନେ ବୃନ୍ଦାବତୀଙ୍କ ନିକଟରେ ଧୂପ ଦୀପ ପ୍ରଜ୍ୱଳନ କରୁଛନ୍ତି, କଦଳୀ ଗଛ ନିକଟରେ ମଧ୍ୟ ଧୂପ ଦୀପଟିଏ ଅର୍ପଣ କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିବ। ତୁଳସୀ ମୂଳରେ ସନ୍ଧ୍ୟା ସମୟରେ ଶଙ୍ଖ ନିଶ୍ଚୟ ବଜାନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଥିବା ନକାରାତ୍ମକ ଶକ୍ତି ଦୂର ହେବ ଏବଂ ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତିର ପ୍ରବେଶ ହେବ, ଯାହାଦ୍ୱାରା ଆପଣଙ୍କର ଯାହା ବି ସମସ୍ୟା ରହିଛି ତାହା ନିଶ୍ଚୟ ଦୂର ହେଇଯିବ। ଘରକୁ ସୁଖ, ଶାନ୍ତି, ସମୃଦ୍ଧିର ଆଗମନ ହେବ। ମା ଲକ୍ଷ୍ମୀ ସ୍ଥିର ରୂପରେ ଆପଣଙ୍କ ଘରେ ବାସ କରିବେ। ଏହା ସହ ବନ୍ଧୁଗଣ, ଆପଣଙ୍କ ଘରେ ଯେଉଁମାନେ ଗୁରୁଜନ ଅଛନ୍ତି, ସେ ଗୁରୁଜନମାନଙ୍କୁ ଭକ୍ତି କରନ୍ତୁ, ସେମାନଙ୍କୁ ଶ୍ରଦ୍ଧା କରନ୍ତୁ। ଘରର ନାରୀମାନଙ୍କୁ କେବେ ବି କଟୁ କଥା, ତାଙ୍କ ମନରେ ଦୁଃଖ ଦିଅନ୍ତୁ ନାହିଁ। ଆପଣଙ୍କ ଆଖପାଖରେ ଯେଉଁ ଦୁଃଖୀ ଦରିଦ୍ର ଲୋକମାନେ ଅଛନ୍ତି, ତାଙ୍କୁ ଆପଣଙ୍କର ସାମର୍ଥ୍ୟ ଅନୁସାରେ ସାହାଯ୍ୟ କରନ୍ତୁ। ଦେଖିବେ, ମା ଲକ୍ଷ୍ମୀଙ୍କ କୃପା ଆପଣମାନେ ସଦା ସର୍ବଦା ପ୍ରାପ୍ତ କରିବେ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ ଧନ ଅନ୍ନର କେବେ ବି ଅଭାବ ରହିବ ନାହିଁ। ସବୁବେଳେ ଆପଣମାନେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦେବେ। ଧନ୍ୟବାଦ।